ଯେତେବେଳେ ମନମୋହନ ସରକାର ଥିଲେ, ସେତେବେଳେ କୃଷି ବିଲ୍ ସଂଶୋଧନ ପାଇଁ ଜରୁର କହିଥିଲେ, ନିଶ୍ଚିତ କହିଥିଲେ, ଆଉ ଏମଏସପି ମଧ୍ୟ ବିଷୟ ମଧ୍ୟରେ ମଧ୍ୟ ଚର୍ଚ୍ଚା ହେଇଥିଲା। କିନ୍ତୁ ସେଟା ଥିଲା ସର୍ବନିମ୍ନ ଦର ଯୋଉଟା ସେମାନେ କରିଥିଲେ, ତାକୁ ବଢେଇକି ଗୋଟେ ଅଧିକ ରାଶିରେ ଆସିବା ପାଇଁ। ଏଥିପାଇଁ ନୁହଁ କି ଏମଏସପି କୁ ଟୋଟାଲି ଓମିଟ କରିଦିଆଯାଉ। କିନ୍ତୁ ଏଇ ଯୋଉ କଳା ନୀତି କାନୁନ ନେଇକି ଆସିଛନ୍ତି ମୋଦି ସରକାର, ସେଥିରେ ଏମଏସପି ବିଷୟରେ କିଛି ମଧ୍ୟ ଚର୍ଚ୍ଚା ହେଇନାହିଁ। କାଲି ରାତିରେ ମୁଁ 3 ପେଜ ତାଙ୍କର ଯୋଉ ଏଇ ଯୋଉ ନୀତି ବାହାରିଛି, ଏଇଟା ପଢିକି 3 ଥର ଖୋଜିଲି କି କୋଉଠି ତ ଲେଖା ଥିବ ଏମଏସପି ବିଷୟରେ, କାରଣ ସେମାନେ ବାର ବାର କହୁଛନ୍ତି ଏମଏସପି ରହିବ, ଏମଏସପି କୁ ଆମେ ସପୋର୍ଟ କରୁଛୁ। ସେଥିପାଇଁ ମୁଁ ଖୋଜିଲା ପରେ ଯେତେବେଳେ ପାଇଲି ନାହିଁ, ସେତେବେଳେ ଜାଣିପାରିଲି ସେମାନଙ୍କର କଥନୀ ଆଉ କର୍ଣ୍ଣି ମେ ଯେମିତି ସବୁ ଜିନିଷରେ ପାର୍ଥକ୍ୟ ରହିଛି, ଏଥିରେ ମଧ୍ୟ ରହିଛି। ମୁଁ ରବିଶଙ୍କର ପ୍ରସାଦକୁ ଅତ୍ୟନ୍ତ ସମ୍ମାନ ସହିତ ନମସ୍କାର କରିକି, ପ୍ରଣାମ କରିକି, ବନ୍ଦନ କରିକି କହୁଛି। ଆଉ ମୁଁ ତାଙ୍କୁ ବହୁତ ନିଜେ ମଧ୍ୟ ବ୍ୟକ୍ତିଗତ ଭାବରେ ବହୁତ ଭଲ, ମାନେ ତାଙ୍କର ଯୋଉ ସେ ଗୋଟେ ଇଣ୍ଟେଲେକ୍ଚୁଆଲ, ସେ ଇଣ୍ଟେଲେକ୍ଚୁଆଲକୁ ମୁଁ ବନ୍ଦନ କରିକି କହୁଛି। ଭାରତରେ ଆଉ ମଧ୍ୟ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ସେମାନେ ସେଇ ଯୋଉ ଆପଣମାନଙ୍କର ଯୋଉ ରିପୋର୍ଟଟା ଆସିଛି, ସେ ରିପୋର୍ଟଟାକୁ ଭଲ ଭାବେ ପଢିଛନ୍ତି। ଆଉ କୃଷକ ଯୋଉମାନେ କୃଷକ ଲିଡର ଅଛନ୍ତି, ସେମାନେ ମଧ୍ୟ ପଢିଛନ୍ତି। ଏଇଟା ଯେତେବେଳେ ପଢିଲା, ଇଭେନ ଏଗ୍ରିକଲଚରିଷ୍ଟ ଯୋଉମାନେ ୟୁନିଭର୍ସିଟିରେ ପଢଉଛନ୍ତି, ସେମାନଙ୍କୁ ମଧ୍ୟ ପଢାଯାଇଛି। ଏଇ ସମସ୍ତଙ୍କୁ ପଢାଇଲା ପରେ ଯେତେବେଳେ ଆମେ ଦେଖିଲୁ କି ଏଇଟା କୃଷି ବିରୋଧୀ ନୀତି, ସେତେବେଳେ ସମସ୍ତ Congress, Forward Party, CPM, CPI, ଆଉ ପୁରା ଯଦି କେନ୍ଦ୍ରରେ କଥା କହିବେ ତାହେଲେ ଆମ ଆଦମୀ ପାର୍ଟି, ଏଇଭଳିଆ ସମସ୍ତେ ପାର୍ଟି ଏବେ ରାସ୍ତାରେ ଓହ୍ଲେଇଛନ୍ତି, କୃଷକଙ୍କୁ ସପୋର୍ଟ କରୁଛନ୍ତି, କୃଷକଙ୍କ ସପକ୍ଷରେ ଠିଆ ହେଇଛନ୍ତି। ଏଇଟା ସିଏ କହିଲେ ମଧ୍ୟ ତାଙ୍କର ସେମାନେ କହୁଛନ୍ତି କାହିଁକି ସେଟା ଲେଖାରେ ନାହିଁ? ଯଦି ଏମଏସପି ଅଛି, ଯଦି ସେମାନେ ସପୋର୍ଟ କରୁଛନ୍ତି କୃଷକକୁ, ଯଦି ସେମାନେ ଏଇ ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ସପୋର୍ଟ କରନ୍ତି, ଏବେ କେବଳ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ହିଁ ଫାଇଦା ଦେବା ପାଇଁ ସେମାନେ କାମ କରୁଛନ୍ତି। ରିଲାଏନ୍ସ ଫାଇଦା ପାଉଛି, ୱାଲମାର୍ଟ ଫାଇଦା ପାଉଛି, ପାଉନାହାନ୍ତି କୃଷକମାନେ। ଆଉ ଗୋଟେ କଥା କହି ରଖିବାକୁ ଚାହେଁ ବିଜେଡି ସରକାର ବିଷୟରେ। ବିଜେଡି ସରକାର କେବଳ ଏଇ ଯୋଉ ସେମାନେ କୃଷକ ସମ୍ମିଳନୀ କରୁଛନ୍ତି, ସମାବେଶ କରୁଛନ୍ତି, ସେଥିରେ କଣ କରୁଛନ୍ତି? 5000 ଟଙ୍କା ପୁରା ବର୍ଷରେ ସେମାନଙ୍କୁ ଗୋଟେ ମୁଆବଜା ଦେଇ ଦଉଛନ୍ତି। 5000 ଟଙ୍କାରେ ଆପଣଙ୍କ ଘର ଗୋଟେ ଦିନ ଚାଲେ କି? ପଲିଟିସିଆନ ମାନଙ୍କ କଥା ପଚାରୁଛି। ଗୋଟେ ଲୋକର ପରିବାର ଗୋଟେ ମାସ ଚଳେ ନାହିଁ, ତମେ ଗୋଟେ ବର୍ଷ ପାଇଁ 5000 ଟଙ୍କା ଦେଇଛ ମୁଆବଜା, ଆଉ କହୁଛ ଆମେ କୃଷକ ମାନଙ୍କ କୃଷକ ପ୍ରେମୀ ସରକାର। କୃଷକ ପ୍ରେମୀ ସରକାର ଯଦି ହେଇଥାନ୍ତେ, ତାହେଲେ ଯେତେବେଳେ କେନ୍ଦ୍ର ଏଇ ଯୋଉ କୃଷକ ବିରୋଧୀ ନୀତି ଗୁଡିକ ତିଆରି କରିଥିଲା, ତାଙ୍କୁ ସମର୍ଥନ ନ ଦେଇକି ତାଙ୍କ ବିରୋଧରେ ଠିଆ ହେଇଥାନ୍ତେ। ସେଇଟା କାହିଁକି କରିନାହାନ୍ତି?